ନର୍ସ ନିହାରିକା ପାତ୍ରଙ୍କୁ କିଭଳି ଭାବରେ ହତ୍ୟା କରାଯାଇଥିଲା, କିଏ କିଏ ହତ୍ୟା କରିଥିଲେ, କେମିତି ହତ୍ୟା କରିଥିଲେ ଏବଂ କିଭଳି ଭାବରେ ବିଲୁଆଖାଇ ନଦୀ ପଠାକୁ ଯାଇଥିଲା ମୃତଦେହ, ଏମିତି ଅନେକ ପ୍ରଶ୍ନ କିଛି ଦିନ ଧରି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା। ପୋଲିସର ଆଖିରେ ମଧ୍ୟ ଏହିସବୁ ପ୍ରଶ୍ନ ଉଠୁଥିଲା ଏବଂ ସମ୍ଭବତଃ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଜଗତସିଂହପୁର ଏସ୍ପି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ସେଥିରୁ ଗୋଟେ ପ୍ରକାର ଏହିସବୁ ପ୍ରଶ୍ନ ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶେଷରେ ସ୍ପଷ୍ଟ ହୋଇଛି ବୟଫ୍ରେଣ୍ଡ ରାଜା ହିଁ ନିହାରିକାଙ୍କୁ ହତ୍ୟା କରିଛି। ଏବଂ ପ୍ରକୃତରେ ଆଗକୁ ଆଇନଗତ ଦିଗ କ'ଣ ରହିବ, ପୋଲିସ ପାଇଁ ଏଇ ଯେଉଁ ତଥ୍ୟ ପ୍ରମାଣ ମିଳିଛି ତାକୁ ସାବ୍ୟସ୍ତ କରିବା ଏବଂ ତାରି ଆଧାରରେ ରାଜାକୁ ଦୋଷୀ କରିବା ବା ଦଣ୍ଡିତ କରିବା କେତେ ଦୂର ସତ ହୋଇପାରେ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆମେ ଜଗତସିଂହପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀରୁ ଶୁଣୁଥିଲୁ, ସେ କହୁଥିଲେ କି କୌଣସି ପ୍ରକାର ତ୍ରିକୋଣୀୟ ପ୍ରେମ ନାହିଁ, କେବଳ ଦୁଇ ଜଣଙ୍କର ମନାନ୍ତର ବା ମତାନ୍ତର ଯୋଗୁଁ ହତ୍ୟା କରାଯାଇଛି ଏବଂ ପୋଲିସ ପାଖରେ ବର୍ତ୍ତମାନ ସିସିଟିଭି ଫୁଟେଜ ପ୍ରମାଣ ରହିଛି, ଫରେନ୍ସିକ୍ ରିପୋର୍ଟ ପ୍ରମାଣ ରହିଛି, ରାଜା ମଧ୍ୟ ମାନିଛି ଏବଂ ଅନ୍ୟପଟେ ମୋବାଇଲ ଏଭିଡେନ୍ସ ମଧ୍ୟ ରହିଛି। ସାର୍, ଏଠି ପ୍ରଶ୍ନ ହେଉଛି ଏହିସବୁ ତଥ୍ୟ ପ୍ରମାଣ ପ୍ରକୃତରେ ରାଜାକୁ ଦୋଷୀ ସାବ୍ୟସ୍ତ କରିପାରିବ କି?
ବର୍ତ୍ତମାନ ସମୟରେ ରାଜାକୁ ଆପାତତଃ ପ୍ରମାଣ ବେସିସ୍ରେ ତାକୁ ଆକ୍ୟୁଜ୍ କରାଯାଇପାରିବ। କାହିଁକି ନା ଆପଣ ଦେଖନ୍ତୁ, ଦୁଇଟି ଜିନିଷ। ମୋଟିଭ୍ ସେ କହୁଛି ଯେ there is some difference of opinion between Raja and Niharika, ତେଣୁ that is one motive ହେଲା ସେଟା ଗୋଟେ। ସେକେଣ୍ଡ ହେଲା ଆପଣଙ୍କର ଡେଡ୍ ବଡି ଯେଉଁଟା ରିକଭରି ହେଇଛି ଜଗତସିଂହପୁର ବିଲୁଆଖାଇ ନଦୀରେ, ସେଟା 27 leading to discovery provision ଅନୁସାରେ ସେଠି ଗୋଟେ ପ୍ରମାଣ ରହିଲା। ତାପରେ ଗୋଟେ ଲାଷ୍ଟ ସିନ୍ ଥିଓରିରେ ଯେତେବେଳେ ନିହାରିକା ଯେତେବେଳେ ନର୍ସିଂ ହୋମ୍ ଛାଡ଼ିଛି, ଏ ଯେଉଁ ଲାଷ୍ଟ କ୍ଲିପ୍ଟା ନେଇଛନ୍ତି 8 ତାରିଖରେ, ତେଣୁ that is the last seen theory ହିସାବରେ ତାକୁ ସିଏ ସେଠୁ ଛାଡ଼ିଛି ଏବଂ ତାପରେ ତାର ପତ୍ତା ମିଳିନାହିଁ ଏବଂ ହସ୍ପିଟାଲ ତରଫରୁ ପୋଲିସରେ ଜଣେଇଛନ୍ତି ଏବଂ ତାର ବାପା ମାଆଙ୍କୁ ଜଣେଇଛନ୍ତି, ଯେଉଁମାନେ ଆସିକରି ସେ ପାଖ ମଧୁପାଟଣା ପୋଲିସ ଷ୍ଟେସନ, ଯେଉଁ ପୋଲିସ ଷ୍ଟେସନରେ ସେଠି ଏଫଆଇଆର୍ କରାହେଇଛି। ଏବଂ ଆଉ ଗୋଟେ ଜିନିଷ ହେଇଛି ଯେ ଯେହେତୁ ତାର ନିଖୋଜ ଏଫଆଇଆର୍ଟା ହେଇଥିଲା ମଧୁପାଟଣା ଥାନାରେ ଏବଂ ତାକୁ ନେଇକିରି ଜଗତସିଂହପୁରରେ ଯେତେବେଳେ ଡେଡ୍ ବଡିଟା ମିଳିଛି ବିଲୁଆଖାଇ ନଦୀରେ, ସେଥିରେ ପୋଲିସର ତାଙ୍କ ଭିତରେ ଆପୋଷ କମ୍ୟୁନିକେସନ୍ ଭିତରେ ଡେଡ୍ ବଡିର ଆଇଡେଣ୍ଟିଫିକେସନ୍ ପର୍ପସ୍ ପାଇଁ ତାର ବାପା ମାଆକୁ ନେଇଛନ୍ତି। ତା ମା ଯାଇକି ସେଠି ଏବଂ ତାର ଅନ୍ୟ ବନ୍ଧୁବାନ୍ଧବମାନେ ଯାଇକିରି ସେ ଡେଡ୍ ବଡିକୁ ଆପାତତଃ ଦେଖିଲା ପରେ ଚିହ୍ନଟ କରିଛନ୍ତି ଡେଡ୍ ବଡି ହେଉଛି ନିହାରିକାର। ତାପରେ ଦ୍ୱିତୀୟ ଜିନିଷ ହେବ, ଆପଣଙ୍କର ଯଦି ନିହାରିକାର ଆଇଡେଣ୍ଟିଫିକେସନ୍ ଆଉ ଯଦି ଡିଫେକ୍ଟ ଥାଏ, ତାହେଲେ ଡିଏନ୍ଏ ଟେଷ୍ଟ ଯଦି ବାପା ମାଆଙ୍କର ଏବଂ ଝିଅର ନିଆଯାଏ, ଡିଏନ୍ଏ ଟେଷ୍ଟ ଗୋଟେ ପ୍ରମାଣ ରହିବ ଯେ ହେଉଛି ସେଇ ଝିଅ। ମୁଖ୍ୟ ଜିନିଷଟା ହେଉଛି ଏଥିରେ ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ, ଯାହା ରହିଛି ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥାରେ ଏଇ ତିନୋଟି ଜିନିଷକୁ ନିଆହେଇଛି। ୟା ପରେ ଆପଣ ପୋଲିସର ଅନୁସନ୍ଧାନ ଜାରି ରହିବ। ସେ ଘର ଭିତରେ, ଯେଉଁ ଘର ଭିତରେ ସେ କହିଛି ଯେ ମୁଁ ମର୍ଡ଼ର କରିଛି ବୋଲି, ସେଠି ମର୍ଡ଼ର କରିବାର କ'ଣ କ'ଣ ସଂକେତ ଅଛି? ଧରନ୍ତୁ ଗୋଟେ କ'ଣ ସୁନାର ଗହଣା ଗୋଟେ କ'ଣ ମିଳିଛି, ସେ ଯେଉଁ ତା ବାଳ କ'ଣ ମିଳିଛି, କି ଲୁଗାପଟା, ଯଦି ଯେଉଁ ଲୁଗାପଟାରେ ତା ମୁହଁକୁ ମାଡ଼ିକି ଯଦି ସେ କହୁଛନ୍ତି ସଫୋକେସନ୍ ତାକୁ ଡେଥ୍ କରାହେଇଛି ବୋଲି, ଏ ସବୁ ପ୍ରମାଣକୁ ଯଦି ଏକତ୍ରିତ କରାଯାଇକିରି ଠିକ୍ ଭାବରେ ଇଏ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରାଇମା ଫାସାଇ ଭଲ ଚାର୍ଜସିଟ୍ ହେଇପାରିବ for this particular murder case.
ଆଜ୍ଞା ସାର୍, ବର୍ତ୍ତମାନ ଆଇନଗତ ପ୍ରକ୍ରିୟା କ'ଣ ରହିବ? କାରଣ ପୋଲିସ ବର୍ତ୍ତମାନ 161 ଧାରାରେ ବୟାନ ରେକର୍ଡ କରିଥିବ ଏବଂ ହୁଏତ ସେ ବୟାନକୁ ପରବର୍ତ୍ତୀ ସମୟରେ ବଦଳାଇ ଦେଇପାରେ ମଧ୍ୟ। ତ କୋର୍ଟରେ କେବେ ବୟାନ ରେକର୍ଡ କରାଯିବ? ଚାର୍ଜସିଟ୍ ପାଇଁ ପୋଲିସର ବର୍ତ୍ତମାନ ଆଭିମୁଖ୍ୟ ବା ପଦକ୍ଷେପ କ'ଣ କ'ଣ ହେବା ଦରକାର?
ବର୍ତ୍ତମାନ ପୋଲିସର ପ୍ରଥମ ପଦକ୍ଷେପ ହେବ ଫରେନ୍ସିକ୍ ରିପୋର୍ଟ ଏବଂ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ରିଜିନ୍ ଅଫ୍ ଡେଥଟା କ'ଣ, ଡାକ୍ତର କ'ଣ ଓପିନିଅନ୍ ଦେଉଛନ୍ତି ଏବଂ ଫରେନ୍ସିକ୍ ରିପୋର୍ଟ ଗୁଡ଼ିକ ଯଦି ତାଙ୍କର କିଛି ତଥ୍ୟ ସେଇ ଯେଉଁ ରୁମ୍ରେ ହତ୍ୟା କରିଛି ବୋଲି କହୁଛି, ଯଦି କିଛି ତଥ୍ୟ ପ୍ରମାଣ କିଛି ପାଇଥାନ୍ତି, ତାକୁ ଫରେନ୍ସିକ୍ ରିପୋର୍ଟ ନେଇକି ତାକୁ ସଂଗ୍ରହ କରିବେ ପ୍ରମାଣ। ଏବଂ ଯଦି ସେ କନଫେସନାଲ ଷ୍ଟେଟମେଣ୍ଟ ଦେଉଛି ବୋଲି କହୁଛି, ତାହେଲେ ଯଦି ସେ କନଫେସନାଲ ଷ୍ଟେଟମେଣ୍ଟ ଦେବ, ତାହେଲେ ତାକୁ ଯଦି ମାଜିଷ୍ଟ୍ରେଟ୍ ପାଖରେ ତାକୁ କନଫେସନ୍ କରିବ କି ବୋଲି ଯଦି କହେ, ତାହେଲେ ତାକୁ 164ରେ ବି ଷ୍ଟେଟମେଣ୍ଟ ରେକର୍ଡ କରିପାରିବେ। ଇଏ ଗୋଟିଏ ଜିନିଷ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଏ ସବୁ ପ୍ରମାଣ ଛଡ଼ା ଯେ ପାରିପାର୍ଶ୍ୱିକ ପ୍ରମାଣ ହେଲା, ସେ ଘରକୁ ତାକୁ ନେଇକି ଯିବାର କିଏ ଦେଖିଛି କି, ଇଏ ଗୋଟେ ପ୍ରମାଣ। ପାଖ ପଡ଼ୋଶୀ ଯେଉଁମାନେ ଅଛନ୍ତି ସେମାନେ, ଏମାନେ ସେ ଝିଅ ତା ସାଙ୍ଗରେ ସେ ଘର ଭିତରୁ ଯିବାର ପ୍ରମାଣ ଅଛି କି, ଏବଂ ସିଏ ଯେତେବେଳେ ଘରୁ ବାହାରିଛି ମୋଟରସାଇକେଲରେ ଯେ ବସ୍ତା ଫସ୍ତା ବାନ୍ଧିକିରି କିମ୍ବା ଜଣେ କୌଣସି ଗାଡ଼ିରେ ଯଦି ସେ ଡେଡ୍ ବଡି ନେବା ପାଇଁ ବାହାରିଛି, ସେଭଳିଆ ଗାଡ଼ି ଏ ଘର ସମ୍ମୁଖରୁ ଯିବାର ତାଙ୍କ ସେଇ ଯେଉଁ ବିଲ୍ଡିଂଟା ଥିବ ତା ପାଖରେ କେଉଁ କେଉଁ ଲୋକ ସେଟାକୁ ଦେଖିଛନ୍ତି କି, ଏଇସବୁ ଡିପେଣ୍ଡ କରୁଛି ଏଇ ପିଲାର ଯେଉଁ ଷ୍ଟେଟମେଣ୍ଟ।
ପିଲାର ଷ୍ଟେଟମେଣ୍ଟକୁ ନେଇ, ପାରିପାର୍ଶ୍ୱିକ ଲୋକମାନଙ୍କର ଷ୍ଟେଟମେଣ୍ଟକୁ ନେଇକିରି କେସ୍ଟାକୁ ବିଲ୍ଡଅପ୍ କରାଯାଇ।